କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ପାଳିତ ହେଉଛି ପ୍ରସିଦ୍ଧ ବଡ଼ ଓଷା ବ୍ରତ। ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ବାବାଙ୍କୁ ଦର୍ଶନ କରିଛନ୍ତି। ବାବାଙ୍କ ପ୍ରସିଦ୍ଧ ଗଜ ଭୋଗ ଟିକେ ପାଇବା ପାଇଁ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି ଶ୍ରଦ୍ଧାଳୁମାନେ, ଯାହାକୁ ପ୍ରସ୍ତୁତ କରୁଛନ୍ତି ପୂଜକ ପରିବାର ଲୋକେ। ଆଜି ଏହି ଭୋଗ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବାଙ୍କ ପାଖରେ ଲାଗି ହେବ। କିଭଳି ଏହି ପ୍ରସିଦ୍ଧ ଗଜଭୋଗ ପ୍ରସ୍ତୁତ କରୁଛନ୍ତି ପୂଜକ ପରିବାର, ଆସନ୍ତୁ ଦେଖିବା।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ବଡ଼ ଓଷା ପର୍ବ। ଏଇ ବଡ଼ ଓଷା ପର୍ବକୁ କାହିଁ କେତେ ମାସ ହେଲା ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥାନ୍ତି, କିଭଳି ଭାବରେ ଏଇ ବଡ଼ ଓଷା ପର୍ବକୁ ପାଳନ କରିବେ। ବଡ଼ ଓଷାର ବଡ଼ ଭୋଗ ରହିଛି ଯେଉଁ ଗଜ ଭୋଗ, ଯେଉଁ ଗଜଭୋଗକୁ ତିଆରି କରିଥାନ୍ତି ଯେଉଁ ଆମର ଅଛନ୍ତି ପୂଜକ ସମାଜ, ପୂଜକ ସମାଜ ଯେଉଁ ପରିବାର ଲୋକମାନେ ଅଛନ୍ତି, ସେମାନେ ଏହାକୁ ପ୍ରସ୍ତୁତ କରିଥାନ୍ତି। ପରିବାର ଲୋକମାନେ ଯେଉଁମାନେ ତିଆରି କରୁଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ଏଇ ଯେଉଁ ବିଧିବିଧାନ ରହିଛି, କିଭଳି ଭାବରେ ଏହାକୁ ପ୍ରସ୍ତୁତ କରାଯାଇଥାଏ, କ'ଣ କ'ଣ ସବୁ ଏଥିରେ ତିଆରି ହୋଇଥାଏ, କ'ଣ କ'ଣ ସବୁ ଆବଶ୍ୟକତା ହୋଇଥାଏ, କ'ଣ ସବୁ ସରଞ୍ଜାମ ଆବଶ୍ୟକତା ଥାଏ, ସିଧାସଳଖ କଥା ହେବା। ମା କହିବେ, ଏଇ ଯେଉଁ ତିଆରି କରୁଛନ୍ତି ଆପଣ, ଗଜଭୋଗ ତିଆରି କରୁଛନ୍ତି, କେମିତି ତିଆରି କରୁଛନ୍ତି, କ'ଣ କ'ଣ ସବୁ ନିଷ୍ଠା ରହିଛି ଆ ଦେହରେ?
ବର୍ଷକ ଥରେ ଗୋଟେ କାର୍ତ୍ତିକ ମାସ ଗୋଟେ ହବିଷ ମାସ ବୋଲି ଆସେ। ସେଇ ବର୍ଷ ଭିତରେ 5 ଦିନ, ପଞ୍ଚୁକ 5 ଦିନ ଭିତରେ ଆମର ବଡ଼ ଓଷା ପର୍ବ ପଡ଼ିଥାଏ। ପଞ୍ଚୁକ ବାସି ଦିନ ଗୋଟେ ଚୁନା କୁଟା ବୋଲି ଗୋଟେ ପର୍ବ ଥାଏ। ତା ପରଦିନ ଆମର ବଡ଼ ଓଷା ହୁଏ। ଗଜଭୋଗ ନିଷ୍ଠା ପରରେ କରନ୍ତି। ମାସକ ସାରା ଆମିଷ ଛାଡ଼ନ୍ତି, ବିନା ପିଆଜ ରସୁଣରେ ଖାଆନ୍ତି। ତେଣୁ ଏଇ ପର୍ବଟା ଆମକୁ ବହୁତ ଭଲ ଲାଗେ। ଡଙ୍ଗା ଭସା ତା ପରେ ଆସେ। ଶୁଦ୍ଧ ଚିତ୍ତ ଅନୁସାରେ ଘରେ ଶୁଭ ପରିଚିତ ନେଇକରି କିଛି ନେଇକି ଭଲରେ ଆମେ ବଡ଼ ଓଷାଟା ପର୍ବଟା ପାଳନ କରୁ।
ଆଜ୍ଞା, ଆପଣ ତ ଆକୁ ପ୍ରସ୍ତୁତ କରୁଛନ୍ତି, ଖାଲି କହିବେ ଯେଉଁ ତରଣ ଯେଉଁ ଭୋଗ ଠାକୁରଙ୍କଠି ଲାଗେ, ମହାପ୍ରଭୁଙ୍କଠି ଲାଗେ, ତରଣଟା କେମିତି ପ୍ରସ୍ତୁତ କରାଯାଇଥାଏ?
ତରଣଟା ଆମର ଚୁନା ଦିଆ ହୋଇଯାଏ, ଗୁଡ଼ ଦିଆ ହୋଇଯାଏ, ତାପରେ କାଜୁ କିସମିସ ସବୁ ପକା ହେଇକି ସବୁ ତରଣ ଦିଆ ହୋଇଯାଏ। ତାପରେ ମେଥି ଆଉ ସବୁ ବିଭିନ୍ନ ପ୍ରକାର ମସଲା ଦିଆ ହେଇକି ତରଣ ତିଆରି କରାଯାଏ। ଆଉ
ତରଣର କିଛି ମହିମା ଜାଣିଛନ୍ତି? ତରଣ?
ହଁ, ମହିମା ଧବଳେଶ୍ୱରଙ୍କର ମହିମା ଅଛି। ସେଇଥିରେ ଧବଳେଶ୍ୱରଙ୍କର ମହିମା ଅଛି, ତରଣଟା ଭଲ ଆସୁଛି।
ଏ ହେଉଛି ମହାଦେବ ବାବା ଦେବାଦେବ ଧବଳେଶ୍ୱରଙ୍କର ଏଇ ଯେଉଁ ବଡ଼ ଓଷା ପର୍ବ, ଯେ କି ଗୋଟିଏ ମାସ ଯେଉଁ କୁମାର ପୂର୍ଣ୍ଣିମା ବାସି ପ୍ରତିପଦା ଠାରୁ ଆରମ୍ଭ କରିକି ଯେ ରାହାସ ପୂର୍ଣ୍ଣିମା କାର୍ତ୍ତିକ ପର୍ଯ୍ୟନ୍ତ ଏଇ ବ୍ରତ ପାଳନ କରିଥାନ୍ତି। ଏଇ ଯେଉଁ ବ୍ରତ ହେଉଛି ମହିମା, ଯେ କି ଶ୍ରେଷ୍ଠ ମହାଦେବ ବାବା ଧବଳେଶ୍ୱର କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଯାଇଥିଲା ବାବା ଧବଳେଶ୍ୱର।
ଆସନ୍ତାକାଲି ସକାଳୁ ସକାଳୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯିବ। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।